କଣ କରିବି ମୁଁ? ଭାଇକୁ ଫାଙ୍କି ଦେଇ ସିନା ମୁଁ ଘର ଛାଡି ଚାଲି ଆସିଲି। ଏ ରାକ୍ଷସମାନଙ୍କ କବଳରୁ ମୁଁ କେମିତି ରକ୍ଷା ପାଇବି? ଏମାନେ ଯେମିତି ମୋ ପଛରେ ପଡି ଯାଇଛନ୍ତି, ସେମାନେ ମୋର ନିଶ୍ଚୟ କିଛି ନା କିଛି କ୍ଷତି କରିଦେବେ। ହେ ଭଗବାନ, ଏ କି ବିଷମ ପରୀକ୍ଷା ମୋ ପାଇଁ! ମୁଁ ଏବେ କଣ କରିବି, କଣ କରିବି?
କିଛି କରିବା ଆବଶ୍ୟକ ନାହିଁ। ଆମେ ଆସି ପହଞ୍ଚି ଯାଇଛୁ। ଉଦ୍ଦେଶ୍ୟ ଅଛି ନା? ଉଦ୍ଦେଶ୍ୟ ନଥିଲେ କାହିଁ କଣ କାହା ପଛରେ ଦୌଡ଼େ?
ଦେଖ, ମୋ ରାସ୍ତା ମତେ ଛାଡ଼ିଦିଅ, ନଚେତ କିଛି ବି ଭଲ ହବନି।
ନଚେତ କଣ କରିବୁ ବେ? କଣ କରିବୁ ବେ? ବଡ ପାଟିରେ ଚିଲେଇବୁ? ଆମେ ଚିଲଉନୁ ବେ। ହେଲେ ଏ ଅଜଗର ରଣା ଭୟରେ ଏଠି କେହି ବି ଆସିବେନି।
ଦେଖ, ମୁଁ ତମମାନଙ୍କ ହାତ ଯୋଡୁଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ। ମୁଁ ତମମାନଙ୍କର କିଛି ବି ଅପରାଧ କରିନି।
ସେଦିନ ସୀତା କଣ ଅପରାଧ କରିଥିଲେ? ରାବଣ ତାଙ୍କୁ ହରଣ କଲା। କଣ ଅପରାଧ କରିଥିଲେ ଦ୍ରୌପଦୀ? ସେଦିନ ତାଙ୍କୁ ବସ୍ତ୍ର। ସେଦିନ ମହାତ୍ମା ଗାନ୍ଧୀ କଣ ଅପରାଧ କରିଥିଲେ? ତାଙ୍କୁ ଗୁଳି କରାଗଲା। କଣ ଅପରାଧ କରିଥିଲେ ରାଜୀବ ଗାନ୍ଧୀ? ତାଙ୍କୁ ମାରି ଦିଆଗଲା।
ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆମ କାମ ହେଲା ଏମିତି ତୋ ଭଳିଆ ସୁନ୍ଦରୀ ଝିଅ ସଂଗ୍ରହ କରିବା, ତମ ମାନଙ୍କୁ ଆମ ବସକୁ ବେଚି ଦବା। ଧର ଚାଲିକି।
ଆରେ ବାह, ଏଇ ତ ହଉଛି ସୁନାର ଭାରତ ବର୍ଷ, ଏଇ ତ ହଉଛି ଗଣତନ୍ତ୍ର ଜ୍ୱଳନ୍ତ ଉଦାହରଣ। ହେ ମହାମାନବ ମହାତ୍ମା ଗାନ୍ଧୀ, ଥରୁଟିଏ ଆସି ଦେଖିଯାଅ। ସେଦିନ ଆଣ୍ଠୁ ଲୁଚି ନଥିବା ଖଦଡ଼ ଖଣ୍ଡେ ପିନ୍ଧି ଆଉ ହାତରେ ଲାଠି ଖଣ୍ଡେ ଧରି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଅହଙ୍କାରୀ ମଣିଷମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲ। ଶେଷରେ ଏଠି ଫଳସ୍ୱରୂପ ଚାଲିଛି ପ୍ରକାଶ ଦିବାଲୋକରେ ବଳାତ୍କାର। ଏଠି କେହି ବି ଜଣେ ପ୍ରତିବାଦ ସ୍ୱର ଉଠାଉନାହାନ୍ତି। ଏଠି ସମସ୍ତେ ନିରବ ଦର୍ଶକ ଚାଲିଛନ୍ତି। ସେଦିନ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳି ଏଠି ସମସ୍ତେ ଦେଖି ଶୁଣି ଚୁପ୍। ତେବେ ଆପଣମାନେ କୁହନ୍ତୁ, ଏଇ କଣ ଗଣତନ୍ତ୍ର? ପରାଧୀନତାର ଶକ୍ତ ପ୍ରହାରରେ ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
ଆବେ, କଣ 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 କରିଦବା? କଣ ତୁ ଯା। ଆବେ ଶଳା, ଏଠି ତ କିଛି କିଏ କିଛି କହୁନାହାନ୍ତି। ତୁ ଶଳା କିଏ ବେ?
କେହି ପ୍ରତିବାଦ ନ କରନ୍ତୁ, ମୁଁ କିନ୍ତୁ ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ମୁଁ ସାମ୍ବାଦିକ ସମୟ ରାୟ ଚୌଧୁରୀ। ହାତରେ କଲମ ଅଛି ମାନେ ଅନ୍ୟାୟର ପ୍ରତିବାଦ ନିଶ୍ଚୟ ହେବ।
ପଳେଇ ଯା, ପଳେଇ ଯା ସାମ୍ବାଦିକ।
ଯଦି ନ ଯାଏ?
ଆମେ କେତେ ସାମ୍ବାଦିକ ଏଠି ମରିଛନ୍ତି, ଆଜି ତୋର ପାଇବେ।
ସବୁ ସାମ୍ବାଦିକ ଭଳି ଏ ସମୟ ରାୟ ଚୌଧୁରୀ ନୁହଁ ଯେ ଲାଙ୍ଗୁଡ଼ ଜାକି ଚାଲିଥିବ। ଆଜିକାଲି ରାସ୍ତାଘାଟ ଯାହା ହେଲାଣି, ଏକା ଏକା ଯିବା ଅନୁଚିତ। କାହିଁକି ତମେ ଏକା ଏକା ଯାଉଥିଲ? ଶୁଣ, ଆଖିର ଲୁହକୁ ପଣତରେ ପୋଛାଯାଏ, ହେଲେ ମନ ତଳର ଭିଜିଆ ଲୁହକୁ କେବେ ପୋଛି ହୁଏ ନା।
ବାବୁ, ସୁଖ ଦୁଃଖର ସାଥୀ ହଉଥିବା ମଣିଷଟା ଯେତେବେଳେ ଶତ୍ରୁ ହେଇଯାଏ, ଆଉ କାହା ଭରସାରେ ସେ ବଞ୍ଚିବ?
କିଛି ବୁଝିପାରିଲିନି।
ମୋ ଭାଇ ମୋର ଶତ୍ରୁ ହେଇଯାଇଛି ବାବୁ। ଅନ୍ୟ ଜଣଙ୍କର ରକ୍ତ ମୋ ଗର୍ଭରେ ବଢୁଛି। ମୋ ଭାଇ ଚାହୁଁଛି ସେ ପିଲାକୁ ନଷ୍ଟ କରି ଅନ୍ୟ ଜାଗାରେ ବିବାହ କରିଦେବା ପାଇଁ। ଆଉ ସେଇଥିପାଇଁ ମୁଁ ଘର ଛାଡି ଚାଲି ଆସିଛି।
ଆରେ, ତମେ କଣ ପାଗଳ ହେଇଗଲ?
ବାବୁ, ହଁ ବାବୁ, ମୁଁ ସେଇ ପାଗଳିର ଅଭିନୟ କରେ ଆପଣଙ୍କ ପାଖରେ ଆଜି ମତେ ଭିକ ମାଗୁଛି ବାବୁ। ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ମୋ ପିଲାଟାକୁ ଆପଣ ବଞ୍ଚେଇ ଦିଅ।
କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ କଣ ବାବୁ? କଣ ସେ ସର୍ତ୍ତ?
ତମେ ତାହେଲେ ରାଜି? ତମେ ମୋ ସ୍ତ୍ରୀ ହେଇପାରିବ?
କଣ କହିଲେ?
ସଜେଇ ଦେଇଛି।
ପରିସ୍ଥିତି? କଣ ସେ ପରିସ୍ଥିତି ବାବୁ?
ମୁଁ ଜଣେ ନପୁଂସକ, କିନ୍ତୁ ଏ କଥା କେହି ଜାଣନ୍ତିନି। କିନ୍ତୁ ମୋ ବାପାଙ୍କର ଏକା ଜିଦ୍ କି ମୁଁ ବିବାହ କରିବି। କିନ୍ତୁ ମୁଁ ଜାଣିଶୁଣି କାହିଁକି ଗୋଟେ ଝିଅର ଜୀବନ ନଷ୍ଟ କରିବି?
କିନ୍ତୁ ବାବୁ, ମୁଁ ଏଥିରେ କଣ କରିପାରିବି?
ମୋ ବାପା ଜଣେ ହାର୍ଟ ପେସେଣ୍ଟ। ତାଙ୍କ ମନରେ ମୁଁ ଆଘାତ ଦେବାକୁ ଚାହୁଁନି। କିଛି ଦିନ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କର। ମୁଁ କଥା ଦଉଛି, ତମ ସ୍ୱାମୀ ଆସିଲେ ଯେତେ ଟଙ୍କା ଲାଗିବ ମୁଁ ଖର୍ଚ୍ଚ କରି ତୁମକୁ ବିବାହ ଦେବି। ଏ ଦୁନିଆ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମ ଭିତରେ ଆମ ଭାଇ ଭଉଣୀର ସମ୍ପର୍କ। କୁହ, ପାରିବ କି ନା?
ପାରିବି ବାବୁ। ମୋ ସ୍ଥାନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିପାରିବି।
ଆଉ ବେଶୀ ଅଭିନୟ କରିବା ଦରକାର ନାହିଁ। ଅଭିନୟ କରି ମୋ ହାତରୁ ଥରେ ଖସି ଆସିଲୁ, ଆଉ ନୁହେଁ। ଚାଲ ମୋ ସାଙ୍ଗରେ। ତମେ ଚୁପ୍ ରୁହ, ମୁଁ ମୋ ଭଉଣୀ ସାଙ୍ଗରେ କଥା ହଉଛି।
ଭାଇ।
କୁହନ୍ତୁ, ତମ ଭଉଣୀର ଯେଉଁ ସବୁ ସମସ୍ୟା ଉପୁଜିଛି, ଯଦି ସବୁ ସମସ୍ୟାକୁ ମୁଁ ମୋ ମଥା ଉପରେ ନେଇକି ତମ ଭଉଣୀକୁ ବିବାହ କରେ?
ମିଛ, ମିଛ, ମିଛ!
ମିଛ ନୁହେଁ ବାବୁ, ସତ କଥା। ମୁଁ ତମ ଭଉଣୀକୁ ବିବାହ କରିବାକୁ ରାଜି।
ଆଶ୍ଚର୍ଯ୍ୟ ବାବୁ।
ଆଶ୍ଚର୍ଯ୍ୟ ହବାର କିଛି ନାହିଁ।
ହେଲେ ବାବୁ, ମୋ ଭଉଣୀ ପରା ଆଉ ଜଣଙ୍କ ରକ୍ତକୁ ଗର୍ଭରେ ଧରିଛି।
ସେଇଥିପାଇଁ ତ ମୁଁ ରାଜି। ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ମୁଁ ଗୋଟେ ପୁରୁଷ ବିହୀନ ମଣିଷ, ତେଣୁ ମୁଁ ମୋ ବାପାଙ୍କର ବିବାହ ପ୍ରସ୍ତାବରେ ରାଜି ନୁହେଁ। ଏମିତିରେ ବି ତମ ଭଉଣୀର ଛୁଆ ମୋ ଛୁଆର ପରିଚୟ ନେଇ।
ଆପଣ ସତ କହୁଛନ୍ତି ବାବୁ? ଆପଣ ମୋ ପାଇଁ ଭଗବାନ। ଆପଣ ମୋ ଗୁହାରି ଶୁଣିଛନ୍ତି ବାବୁ। ମୁଁ ଆଜି ବହୁତ ଖୁସି ବାବୁ, ମୁଁ ଆଜି ବହୁତ ଖୁସି। ହେଲେ ବାବୁ, ଯଦି ପ୍ରକୃତ କଥାଟା ଜଣା ପଡିଯାଏ ତେବେ?
ସେ କଥା ମୁଁ